କ୍ରିକେଟ ଇତିହାସର ରେକର୍ଡ, 147 ବଲ୍ରେ ଟ୍ରିପଲ୍ ସେଞ୍ଚୁରୀ ମାରିଲେ ତନ୍ମୟ ଅଗ୍ରୱାଲ। କ୍ରିକେଟ ଇତିହାସରେ ଭାଙ୍ଗିଲେ ସବୁ ରେକର୍ଡ। ରଣଜୀ ଟ୍ରଫିରେ ଇତିହାସ ସୃଷ୍ଟି କରିଛନ୍ତି ହାଇଦ୍ରାବାଦ ଓପନିଂ ବ୍ୟାଟ୍ସମ୍ୟାନ୍ ତନ୍ମୟ ଅଗ୍ରୱାଲ। ସେ ହାଇଦ୍ରାବାଦ କଞ୍ଜନ କ୍ରିକେଟ ଗ୍ରାଉଣ୍ଡର ଅରୁଣାଚଳ ପ୍ରଦେଶ ବିପକ୍ଷରେ 147 ବଲ୍ରେ ଟ୍ରିପଲ୍ ଶତକ ହାସଲ କରିଛନ୍ତି। ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଇତିହାସର ଏହା ଦ୍ରୁତତମ ଟ୍ରିପଲ୍ ସେଞ୍ଚୁରୀ। ଅଗ୍ରୱାଲ ଦକ୍ଷିଣ ଆଫ୍ରିକାର ମାର୍କୋ ମାରାଇସ୍ ରେକର୍ଡ ଭାଙ୍ଗିଛନ୍ତି, ଯିଏ 2017ରେ ଇଷ୍ଟର୍ଣ୍ଣ ପ୍ରୋଭିନ୍ସ ବିପକ୍ଷରେ ବର୍ଡର ପାଇଁ 191 ବଲ୍ରେ 300 ରନ୍ ସଂଗ୍ରହ କରିଥିଲେ। ତନ୍ମୟ ଅଗ୍ରୱାଲ ମଧ୍ୟ 119 ବଲ୍ରେ 200 ମାର୍କ ରନ୍ ହାସଲ କରି ପୂର୍ବତନ ଭାରତୀୟ ଅଧିନାୟକ ରବି ଶାସ୍ତ୍ରୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ଶାସ୍ତ୍ରୀ 123 ବଲ୍ରେ ଏପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ୱିଶତକ ହାସଲ କରିବାର ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଥିଲେ। ତାଙ୍କର ରେକର୍ଡ 39 ବର୍ଷ ହୋଇଥିଲା। ଏହା ମଧ୍ୟ ଦ୍ୱିତୀୟ ଦ୍ରୁତତମ ପ୍ରଥମ ଶ୍ରେଣୀ ଡବଲ ସେଞ୍ଚୁରୀ ଥିଲା। ଗୋଟିଏ ଦିନରେ 300 ରନ୍ ସ୍କୋର କରିଥିବା ତନ୍ମୟ ଅଗ୍ରୱାଲ ମଧ୍ୟ ଭାରତୀୟ କ୍ରିକେଟର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଖେଳ ଶେଷ ସୁଦ୍ଧା ସେ ବ୍ୟକ୍ତିଗତ 321 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ସେ 160 ବଲ୍ ଖେଳି ଇନିଂସର 33 ଚୌକା ଓ 21 ଛକା ମାରିଥିଲେ। ରଣଜୀ ଟ୍ରଫିର ଏକ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡ ତନ୍ମୟ ନାଁରେ ସାମିଲ ହୋଇଛି। ଇନିଂସରେ ସର୍ବାଧିକ ଛକା ତାଲିକାର ନମ୍ବର 1 ସ୍ଥାନରେ ପହଞ୍ଚିବା ପାଇଁ ଆଉ ତିନୋଟି ଛକା ଆବଶ୍ୟକ। ଏ ରେକର୍ଡକୁ ବର୍ତ୍ତମାନ ନ୍ୟୁଜିଲାଣ୍ଡ କଲିନ୍ ମୁନରୋ ଧରିଛନ୍ତି, ଯିଏ ଅକଲ୍ୟାଣ୍ଡ ପାଇଁ 23 ଛକା ମାରିଥିଲେ। ହାଇଦ୍ରାବାଦ ଅରୁଣାଚଳ ପ୍ରଦେଶର ପ୍ରଥମ ଇନିଂସରେ ମାତ୍ର 172 ରନ୍ରେ ସୀମିତ ଥିଲା। ତାପରେ ମାତ୍ର 48 ଓଭରରେ 529 ରନ୍ ସ୍କୋର ହୋଇଛି। ଓପନର ତନ୍ମୟ ଓ ରାହୁଲ ସିଂ ଗେହଲୋଟ 185 ରନ୍ କରିବା ସହ ପ୍ରଥମ ୱିକେଟ୍ ପାଇଁ 449 ରନ୍ ସଂଗ୍ରହ କରିଥିଲେ।